ଜୟ ଭାରତ। ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା ପିକନିକ୍ ସ୍ପଟ୍ ଉପରେ। ଆପଣ ଦେଖିପାରୁଥିବେ ସିଧା। ଆପଣ ଯଦି ଶଙ୍କରପୁରରୁ ଆସିବେ ତ ପାଖାପାଖି ଆପଣଙ୍କୁ 7-8 କିଲୋମିଟର ହେବ। ଆଉ ଯଦି ଆପଣ ଢେଙ୍କାନାଳ ଟାଉନ୍ ଆସୁଛନ୍ତି ତ ସେଠୁ ମଧ୍ୟ ସେଇ 7-8 କିଲୋମିଟର ହେବ। ଆପଣ ଯେତେବେଳେ ଆସିବେ ପିକନିକ୍ ପାଇଁ ଯଦି ଆସୁଛନ୍ତି ତ ଆପଣ ସପ୍ତଶଯ୍ୟା ଯେଉଁ ଗାଁ ଅଛି ସେଇଠୁ ଆପଣ ସବୁ ସାମଗ୍ରୀ, ଡେକ୍ଚି ଫେକ୍ଚି ଇତ୍ୟାଦି ଆପଣ ଭଡ଼ାରେ ନେଇପାରିବେ। କପଡ଼ା ଫପଡ଼ା, ଟେଣ୍ଟ ଫପଡ଼ା ସବୁ ମିଳିଯିବ। ଆଉ ତ ଆପଣ ଯଦି ଶଙ୍କରପୁର ଆଡ଼ୁ ଆସୁଛନ୍ତି, ଯେଉଁଠୁ ଆସନ୍ତୁ ଆପଣ, କିନ୍ତୁ ସପ୍ତଶଯ୍ୟା ଗାଁରୁ ଆପଣଙ୍କୁ ସବୁ କିଛି ଭଡ଼ାରେ ଦ୍ୱାରା ମିଳିଯାଇପାରିବ। ଆପଣ ସେତେ ଦୂରରୁ ନେଇକି ଆସିବାର କିଛି ଆବଶ୍ୟକତା ବି ନାହିଁ। ଆଉ ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ଜାଗାଟେ। ଆଉ ଗୋଟେ କଥା ଧ୍ୟାନ ରଖିଥିବେ, ଯଦି ଆପଣ ଆସୁଛନ୍ତି ତ ପାର୍କିଂ ସାମ୍ନାରେ ହିଁ କରନ୍ତୁ ଫାଷ୍ଟ। ଯଦି ଆପଣ ଗାଡ଼ି ନେଇକି ଆସୁଛନ୍ତି, କାର୍ ଫାର୍ ଇତ୍ୟାଦି, ତ ଆପଣ ଆପଣଙ୍କ ଗାଡ଼ି ଫାଡ଼ି ସବୁ ସାମ୍ନାରେ ରଖନ୍ତୁ, ତଳେ ରଖନ୍ତୁ। ଉପରକୁ ନେଲେ ଆପଣ ବହୁତ ହଇରାଣ ହେଇଯିବେ। ଯଦି ଆପଣ ଲାଷ୍ଟ ଆଡ଼କୁ ନେଇଯିବେ ତ ବାହାରିବା ସମୟରେ ବହୁତ ଜାମ୍ ରହିବ, ଯେଉଁଟାକି ଆପଣଙ୍କୁ ହଇରାଣ ହେବାକୁ ବହୁତ ପଡ଼ିବ। ତେଣୁକରି ଆପଣ ଫାଷ୍ଟରେ ଗାଡ଼ି ହିଁ ରଖନ୍ତୁ ଏବଂ ଫାଷ୍ଟ ହିଁ ଆପଣ ଯାହା କିଛି ରୋଷେଇ କିଛି କରିବା ପାଇଁ ଚାହିଁବେ ତ ଫାଷ୍ଟରେ ହିଁ କରନ୍ତୁ, ଲାଷ୍ଟ ଆଡ଼କୁ ଯିବେନି। ବହୁତ ହଇରାଣ ହେବାକୁ ପଡ଼େ ଏବଂ ବହୁତ ହୋ ହାଲା, ତେଣୁକରି କିଛି ଭଲ ଲାଗେନି। ଆପଣ ଦେଖିପାରୁଥିବେ, ଡାଇରେକ୍ଟ ଗାଡ଼ି ପାର୍କିଂ କରିକି ଆପଣ ଯଦି ଚାରି ଚକିଆ ଆଣିଛନ୍ତି, ଫୋର୍ ହ୍ୱିଲର୍, ତ ଆପଣ ଚାଲିକି ଯିବାକୁ ପଡ଼ିବ। ଆଉ ବହୁତ ଲୋକ ଆପଣଙ୍କୁ କହିବେ, ଯଦି ଆପଣ ପଚାରିବେ ଯେ କେତେ ଦୂର ଏଇଠୁ ଯେଉଁଠି ରାମ ମନ୍ଦିର କିମ୍ବା ବିଷ୍ଣୁ ବାବାଙ୍କର ଆଶ୍ରମ ଯେଉଁଟା ଥିଲା ଆଗରୁ, ସେ ଜାଗା କେତେ ଦୂର, ଲୋକ ଡରେଇବେ ଆପଣଙ୍କୁ। ପ୍ରାୟ ଲୋକ କହନ୍ତି ଯେ ଏଇଟା ବହୁତ ଦୂର, ଆପଣ ଚାଲିପାରିବେନି। ଏମିତି କିଛି ନାହିଁ। କପିଳାସ ଠାରୁ ଏଇ ଜାଗା ବହୁତ ସହଜ ଉପରକୁ ଯିବା ପାଇଁ। ଆପଣ ଦେଖୁଥିବେ, ଏଇଠି ସିଢ଼ି ପହଞ୍ଚିଗଲାଣି। ଏଇଠି ବହୁତ କମ୍ ରାସ୍ତା। ପିକନିକ୍ ସ୍ପଟ୍ ଉପରୁ ପାଖରୁ ଏଇଟା ପାଖାପାଖି ଆପଣଙ୍କର 1 କିଲୋମିଟର ହେବନି, ହାଫ୍ କିଲୋମିଟର। ହାଫ୍ କିଲୋମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ। ପାଖାପାଖି 300ରୁ 400 ମିଟର ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ଏମିତି କିଛି ନୁହେଁ। ଆପଣ ଦେଖିପାରୁଥିବେ, ଏଇଠି ବହୁତ ସୁନ୍ଦର ଜାଗାଟେ। ଏଇଟା ହେଉଛି ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର ଅଛି। ଆଉ ଯଦି ଏଇଠୁ ଉପରକୁ ଆପଣ ଯିବେ ତ ସେଇଠି ବିଷ୍ଣୁ ବାବାଙ୍କର ଆଶ୍ରମ, ସେଇଟା ବହୁତ ସୁନ୍ଦର ଜାଗାଟା। ସବୁଠାରୁ ସୁନ୍ଦର ଜାଗା ହିଁ ସେଇଟା। ସପ୍ତଶଯ୍ୟାର ସବୁଠୁ ସୁନ୍ଦର ଜାଗା ହିଁ ବିଷ୍ଣୁ ବାବାଙ୍କ ଆଶ୍ରମ ଯେଉଁଟା, ସେଇଠୁ ହିଁ ଆପଣ ଦେଖିବେ। ଏଇ ରାସ୍ତାରେ ଦେଖନ୍ତୁ, ଏଇ ରାସ୍ତାରେ ହିଁ ଯିବେ ବିଷ୍ଣୁ ବାବାଙ୍କ ମନ୍ଦିର, ସରି, ଆଶ୍ରମ। ସେଇଠି କିଛି ବାବାମାନେ ମଧ୍ୟ ରହୁଛନ୍ତି। ଆଉ ଅନେକ ମନ୍ଦିର ବି ଅଛି, କାଳୀ ମନ୍ଦିର, ଛିନ୍ନମସ୍ତା ମନ୍ଦିର, ଅନେକ କିଛି ଅଛି। ଏଇ ପାଖରେ ଆପଣ ସିଆଡ଼େ ଯାଇପାରିବେ, କିନ୍ତୁ ବେଶୀ ରାତି ସମୟ ରହିବା ବୋଧେ ଉଚିତ ନୁହେଁ। ଆପଣ ଯଥା ସମ୍ଭବ ସାରିକି ପଳାଇବେ। ମୁଁ ବିଷ୍ଣୁ ବାବାଙ୍କ ଆଶ୍ରମ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି। କେବଳ ଗୋଟେ ଷ୍ଟେପ୍ରେ ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣ ଯଦି ଫାଷ୍ଟ ଥର ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟେ। ଢେଙ୍କାନାଳରେ ଯୋଡ଼ିଏ ଦୁଇଟି ଜାଗା ବହୁତ ସୁନ୍ଦର, ଗୋଟେ ତ କପିଳାସ ଆଉ ଗୋଟେ ହେଉଛି ସପ୍ତଶଯ୍ୟା। କିନ୍ତୁ କପିଳାସ ଠାରୁ ସପ୍ତଶଯ୍ୟା ଆଉ ଟିକେ ଭଲ ଲାଗେ। ଯଦି ଆପଣ ବିଷ୍ଣୁ ବାବାଙ୍କର ଆଶ୍ରମ ଆଡ଼େ ଯିବେ, ଆପଣ ନିହାତି ଜାଣିଥିବେ ବିଷ୍ଣୁ ବାବା, ତାଙ୍କ ଆଶ୍ରମ ଆଡ଼େ ଯଦି ଆପଣ ଯିବେ ତ ସେଠି ଆଉ ଟିକେ କିଛି ଭଲ ସୁରମ୍ୟ ସ୍ଥାନ ଅଛି ଦେଖିବା ପାଇଁ, ବସିବା ପାଇଁ, ବୁଲିବା ପାଇଁ ହେଉଛି। ସେଠି କିଛି ଗୁମ୍ଫା ଗୁମ୍ଫା ବି ଅଛି, ଯେଉଁଟାକି ଆପଣ ମନମୁଗ୍ଧକର ଦେଖିବେ ଦେଖିକି ଏବେ। ଆଉ ବର୍ତ୍ତମାନ ଆପଣ ଯଦି ଫେରିବେ, ଆମେ ଫେରିଲୁଣି। ଦେଖନ୍ତୁ, ଏଇଠି ଝରଣାର ପାଣିକୁ ଏଇଠି ରଖାହେଇଛି, ଷ୍ଟକ୍ କରି ରଖାହେଇଛି। ଏମିତି କିଛି ଚୋରି ଡକାୟତ ହେବାର ଚାନ୍ସ ଏଠି ନାହିଁ। ତେଣୁକରି ଢେଙ୍କାନାଳ ଏକ ଶାନ୍ତ ଶିଷ୍ଟ ଏରିଆ। ଏଠି ଠକିବା ଲୋକ ମଧ୍ୟ ନାହାନ୍ତି କିମ୍ବା ଚୋର ବଦମାସ ଏଠି ବିଶେଷ ଭାବରେ ଦେଖାଯାଆନ୍ତିନି। କପିଳାସରେ ବି ଦେଖାଯାଆନ୍ତିନି କିମ୍ବା ସପ୍ତଶଯ୍ୟାରେ ବି ଦେଖାଯାଆନ୍ତିନି। କିନ୍ତୁ ନିଜେ ସତର୍କ ହେଇ ରହିବା ସବୁଠୁ ଭଲ। ପାହାଡ଼ ଉପରେ ଆପଣ ଯଦି ସାଙ୍ଗରେ ପାଣି ନେଇକି ଆସିବେ, ସବୁଠୁ ବଢ଼ିଆ କଥା। ପାଣିର ଟିକେ ଅସୁବିଧା ଏଠି ରହେ, ପିଇବା ପାଣି ଟିକେ ଅସୁବିଧା, ସେଥିପାଇଁ ତେଣୁକରି ଆପଣ ପାଣି ନେଇକି ଆସିଥିବେ।
ମନେ ରଖନ୍ତୁ, ଆପଣ ଭୟ କରିବାର କିଛି ନାହିଁ। ବହୁତ ଲୋକ ଭୟ କରିକି ଅଧା ବାଟରୁ ନଉଟି ଯାଆନ୍ତି। ଆମେ ଦେଖିଛୁ ଯେ ପ୍ରାୟ ଭାଇ କିମ୍ବା ଭଉଣୀମାନେ ଆସନ୍ତି ତ ସେ ଲୋକ ତାଙ୍କୁ କହିଦିଅନ୍ତି, ଏଠୁ ବହୁତ ଦୂର, ଚାଲିପାରିବେନି, ପାଖାପାଖି 3 କିଲୋ 4 କିଲୋମିଟର ବୋଲି ସେମାନେ କହନ୍ତି। ସେମିତି କିଛି ନୁହଁ। ଜମା ପିକନିକ୍ ସ୍ପଟ୍ ଉପରୁ ଯେଉଁଠି ରୋଷେଇବାସ ଆପଣ କରୁଛନ୍ତି, ଗାଡ଼ି ପାର୍କିଂ କରୁଛନ୍ତି, ସେଇଠୁ ପାଖାପାଖି 300ରୁ 400 କିଲୋମିଟର, 400 ମିଟର, 300ରୁ 400 ମିଟର ଭିତରେ ଆପଣ ଅତି ସହଜରେ ଚାଲିକି ଯାଇପାରିବେ। ଆଉ ଯଦି ଫୋର୍ ହ୍ୱିଲର୍ ଆଣୁଛନ୍ତି ଆପଣ, ଯେଉଁଟା ମୁଁ ଦେଖେଇଲି ଏବେ, ସେଇଠି ଆପଣ ଗାଡ଼ି ମଧ୍ୟ ପାର୍କିଂ କରିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମନମୁଗ୍ଧକର ହେବ। ଯେଉଁମାନେ ଆସିଛନ୍ତି ସେମାନେ ନିହାତି ଜାଣିଥିବେ ଯେ କେମିତି ଜାଗା ଏଇଟା ସପ୍ତଶଯ୍ୟା। ଆଉ ଯଦି ଆପଣ ଆସୁଛନ୍ତି, ଯଦି କେବଳ ରାମ ଲକ୍ଷ୍ମଣ ସୀତା ମନ୍ଦିର ଯେଉଁଠି ଅଛି, ରାମ ମନ୍ଦିର, ସେଇଠୁ ପ୍ରାୟ ଲୋକ ଫେରିକି ଯାଆନ୍ତି। ତ ସେମାନେ ଜାଣିନଥାନ୍ତି ବୋଧେ ଆଉ କିଛି ଅଛି ଏଇ ପାଖରେ ବୋଲି। କିନ୍ତୁ ଯେଉଁଟା ବିଷ୍ଣୁ ବାବା ଆଶ୍ରମ, ସେଇଠିକି ଯଦି ଆପଣ ଯିବେ, ଆପଣଙ୍କୁ ଲାଗିବ ଯେ ଆମେ କିଛି ବୁଲିବାକୁ ଆସିଥିଲୁ ଏବଂ ସପ୍ତଶଯ୍ୟା କ'ଣ। ନହେଲେ ତ ଆପଣ ଯଦି ରାମ ମନ୍ଦିର ପାଖରୁ ଫେରିକି ଯିବେ, ତ ଆପଣଙ୍କୁ ଲାଗିବନି ଏମିତି କିଛି ଜାଗାକୁ ଏତେ ଦୂର ଆମେ ଆସିଲୁ, କ'ଣ ଏଠି ଦେଖିଲୁ। ଯଦି ଆପଣ ବିଷ୍ଣୁ ବାବା ଆଶ୍ରମ ଆଡ଼କୁ ଯିବେ, ତ ବହୁତ ସୁରମ୍ୟ ସ୍ଥାନ ସେଇଟା। ଆପଣଙ୍କୁ ବହୁତ କିଛି ଏଠି ଦେଖିବାକୁ ମିଳିବ। ବହୁତ ସୁନ୍ଦର ଜାଗାଟେ। ଏଠି ଛୋଟ ବଡ଼ ମନ୍ଦିର ତ ଅନେକ ଅଛି। ଦେଖିପାରୁଥିବେ ଆପଣ ନିହାତି କେତେ ଗହଳି, ପୁରା ଯାତ୍ରା ଭଳିଆ ଏଠି ଲାଗିଛି ସବୁ। ପ୍ରତି ରବିବାର ବେଶୀକରି।